ଲକ୍ଷ୍ମଣ, ଶତ୍ରୁଘ୍ନ, ଋତୁରାଜା ବସନ୍ତ ଯେପରି ଧରାରେ ସୁସଜ୍ଜିତ ହୋଇଥାନ୍ତି, ତୁମେମାନେ ତମର ସେହିପରି। ହଁ, ତୁମେମାନେ ତମର ସେହିପରି। ଶତ୍ରୁଘ୍ନ, ଲବଣକୁ ବିନାଶ କରି ରଖିଲୁ କୀର୍ତ୍ତି ଯୁଗ ଯୁଗ ପାଇଁ, ଆଉ ଶାନ୍ତ ଦେଲୁ ଧରା। ଶତ୍ରୁଘ୍ନ, ଅତି ଆନନ୍ଦ ହୋଇଲେ ଶ୍ରୀରଘୁନନ୍ଦନ। କୋଳାଗ୍ରତ କରି ସ୍ନେହ, କୋଳାଗ୍ରତ କରି ସ୍ନେହ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋରା ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦୟର ଚନ୍ଦନ ରେ, ହୃଦୟର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ରେ ବୀର ଶତ୍ରୁଘ୍ନ।
ପାପ ବିନାଶ ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି। ମୁକ୍ତି ଲଭିଲେ ଅଶ୍ଵ, ମୁକ୍ତି ଲଭିଲେ ଅଶ୍ଵ, ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣା। ବଶିଷ୍ଠ ଦେବ ନ୍ୟାବାରିକ ଶୋକ। ପ୍ରଣତିଏ ନାନା ଯଜ୍ଞ କର୍ମର କଳାପ। ଏ କୁଆଡ଼େ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ, ଯଜ୍ଞରେ ନିର୍ଗୁଣ ଯେ, ଯଜ୍ଞରେ ନିର୍ଗୁଣ। ଗୁରୁଦେବ,
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଦେବତା ମାନଙ୍କର ଭୋଗ୍ୟ ନୁହେଁ ବୈଶ୍ୟ ରାମଚନ୍ଦ୍ର।
ଗୁରୁଦେବ।
ରାମଚନ୍ଦ୍ର।
ଲକ୍ଷ୍ମଣ।
ଭାଇ।
ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ। ଭରତ, ଲକ୍ଷ୍ମଣ।
ଭାଇ।
ଶତ୍ରୁଘ୍ନ, ମାତା ମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ପଠାଅ ନୈମିଷାରଣ୍ୟ ମଧ୍ୟରେ, ଆଉ ସ୍ୱର୍ଣ୍ଣ ସୀତା ନିର୍ମାଣ କର। ହେଲେ ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ। ଯାଅ ବାବୁ ଶତ୍ରୁଘ୍ନ, ଯାଅ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱ ଯତିଙ୍କର ପ୍ରତିହାର ସଭା।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ। ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପଦ ଶତ୍ରୁଘ୍ନ ନମସ୍କାର କଲେ। ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ ଗଲେ।
ଆସ ଆସ ଗୁରୁଦେବ, ଯଜ୍ଞସ୍ଥାନ ଯିବା।